ହରିଚନ୍ଦନପୁର_ବ୍ଲକରେ_ଯାଦବ_ସମାଜର_ବଣଭୋଜି_କାର୍ଯ୍ୟକ୍ରମ। ହରିଚନ୍ଦନପୁର ବ୍ଲକ ଯାଦବ ସମିତି ଦ୍ୱିତୀୟ ବାର୍ଷିକ ହରିବଂଶ ପୋଥି ପାରାୟଣ ଅବସରରେ ତୃତୀୟ ଦିନ ବଣଭୋଜି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିଚନ୍ଦନପୁର ବ୍ଲକ ଯାଦବ ସମାଜର ଆବାଳ ବୃଦ୍ଧ ବନିତା ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ଅପରାହ୍ନ 3 ଘଟିକାରେ ଯାଦବ ମହାସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକ ମୁଖ୍ୟ ଅତିଥି, ସଦର ବ୍ଲକ ଯାଦବ ସମିତି ସଭାପତି ଜିତେନ୍ଦ୍ର ବେହେରା ସମ୍ମାନିତ ଅତିଥି ଏବଂ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ତଥା କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯାଦବ ସମାଜର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଦିଗରେ ହରିଚନ୍ଦନପୁର ବ୍ଲକ ଯାଦବ ସମିତିର ଉଦ୍ୟମକୁ ସାଧୁବାଦ ଜଣାଇବା ସହିତ ଯାଦବ ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ବ୍ଲକ ସଭାପତି ସୁଖଦେବ ମହାକୌଡ଼ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଏବଂ ସଂଗଠନ ସମ୍ପାଦକ ରାଜକିଶୋର ବାରିକ ପରିଚାଳନା କରିଥିଲେ। ପରିଶେଷରେ ସମ୍ପାଦକ ଲୋକନାଥ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହରିଚନ୍ଦନପୁର ବ୍ଲକ ବରିଷ୍ଠ ତଥା ମୁରବୀ ସ୍ଥାନୀୟ ଯାଦବମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।